ନମସ୍କାର, ମୁଁ ଲୁଙ୍ଗି ଆପଣମାନଙ୍କୁ ସ୍ୱାଗତ କରୁଛି ବତକ ଟିଭି ନ୍ୟୁଜ୍। ସମାଚାରଟିକୁ ଆରମ୍ଭ କରିବା ଏକ ବଡ଼ ଖବରରୁ। ମାଙ୍କଡ଼ ଓ ବତକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ନିବିଡ଼ ସମ୍ପର୍କ। ହେଲେ ଘଟଣାଟିରୁ ଜଣାପଡ଼ିଛି ଯେ ମାଙ୍କଡ଼ଟି ନିସ୍ୱାର୍ଥ ଭାବେ ଭଲ ପାଉଥିବା ବେଳେ ବତକଟିର ଆଟିଟ୍ୟୁଡ୍ ବଢ଼ିଯାଇଥିଲା, ଆଉ ସେ ଛାଡ଼ି ପଳାଇ ଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯାଇପାରିନଥିଲା। ଫଳରେ ଦୁହେଁ ବାନ୍ଧି ହୋଇଯାଇଥିଲେ ଏ ଅଟୁଟ ସମ୍ପର୍କରେ। ଏଥିମଧ୍ୟରୁ ମାଡ଼ି ଆସୁଛି ବଡ଼ ଖୁସି ଖବର, ମା ହେଲେ ବନ୍ଧାକୋବି ପରି। ହଁ ଆଜ୍ଞା, ଗତକାଲି ରାତି 11ଟା 25 ମିନିଟରେ ଧରାପୃଷ୍ଠକୁ ଆସିଥିଲେ ଏ ବନ୍ଧାକୋବିର ଛୁଆ। ଛୁଆଟି ଗୁଲୁଗୁଲିଆ ହେଇଥିବା ଫଳରେ ପାଖରେ ଥିବା ଅନ୍ୟ ପରୀମାନେ ଛୁଆଟିକୁ ଗେଲ କରିବା ପାଇଁ ଲୋଭ ବଢ଼ାଇଥିଲେ। ଛୁଆଟିର ନାମକରଣ ପାଇଁ ଆଳୁ ପୁରୋହିତଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଆସନ୍ତା 10 ଦିନ ପରେ ଛୁଆଟିର କଅଁଳି ପତ୍ର ବାହାରିଲା ପରେ ନାମକରଣ କରାଯିବ। ସେପଟେ ଜନ୍ମିଲେ 1200 ବ୍ରଏଲର କୁକୁଡ଼ା କୋବି ବାଡ଼ିରୁ। ହଁ ଆଜ୍ଞା, ଗତ 2 ଦିନ ତଳେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଛି ଭୁଣ୍ଡୁରି ଜିଲ୍ଲା ତିଳୋତ୍ତମା ଗାଁରେ। ଖବର ଅନୁଯାୟୀ କୋବି ବାଡ଼ିରେ ଜନ୍ମିଥିଲେ 1200 ବ୍ରଏଲର କୁକୁଡ଼ା। ଏ ଖବର ପାଇଁ ଗାଁ ଲୋକମାନେ ଧାଇଁ ଆସିଥିଲେ ବ୍ରଏଲର କୁକୁଡ଼ା ନେବା ପାଇଁ। ହେଲେ କୋବି ବାଡ଼ିର ମାଲିକ ଏମ୍ ଆର୍ କାଠିଆ ବାଧା ଉତ୍ପନ୍ନ କରିଥିଲେ। ଫଳରେ ବଞ୍ଚି ଯାଇଥିଲା 1200 ବ୍ରଏଲର କୁକୁଡ଼ାଙ୍କ ଜୀବନ। ଏଥିମଧ୍ୟରୁ ମାଡ଼ି ଆସୁଛି ବଡ଼ ଦୁଃଖ ଖବର ଜିଆର୍ ରୋଡରୁ।
ହୟ ଲୁଙ୍ଗି ଭାଇ, ଏ ଜିଆର୍ ରୋଡ ମାନେ କ'ଣ ବା?
ଜିଆର୍ ରୋଡ ମାନେ ଗାଁ ରାସ୍ତାରୁ।
ଆଇ।
ଗାଁ ରାସ୍ତାରେ ସନ୍ଧ୍ୟାବେଳେ ତିନୋଟି ମୂଷା ଭୋଜି ଖାଇବା ପାଇଁ ଯାଉଥିଲା ବେଳେ ହଠାତ୍ ମାଡ଼ି ଆସିଥିଲା ଏ ହଳଦୀ କଲର ଜିପ୍ ଭ୍ୟାନ୍, ଆଉ ଆଖି ପିଚୁଳାକେ ଚଢ଼ି ଯାଇଥିଲା ତିନୋଟି ମୂଷାଙ୍କ ଉପରେ। ସୂଚନା ଅନୁଯାୟୀ ଜିପ୍ ଚାଳକ ଆଉ କେହି ନୁହଁ, ସେ ହେଉଛି ହରିଆର ପୋଷା ବିଲେଇ। ଗତ ସନ୍ଧ୍ୟାରେ ହରିଆ ଶ୍ୱଶୁର ଘରକୁ ଯାଇଥିଲା ବେଳେ ହରିଆ ବିଲେଇର ତୁଫାନି କରିବାକୁ ଇଚ୍ଛା ହୋଇଥିଲା, ଆଉ ସେ 15 ଟଙ୍କାରେ ଆସ୍କାପୁଟି ମାରି ବାହାରି ଯାଇଥିଲା ତୁଫାନି କରିବାକୁ, ଯାହାଫଳରେ କି ନିଶାର କଣ୍ଟ୍ରୋଲ ହରାଇ ଏ ବଡ଼ ତୁଫାନି ଘଟିଯାଇଛି। ଏ ଖବରକୁ ନେଇ ଗାଁର ସରପଞ୍ଚ ବିଲୁଆ ମହାଶୟ ମୃତ ପରିବାରଙ୍କୁ ବସ୍ତେ ଲେଖାଏଁ ଚାଉଳ ଦେବା ସହ ହରିଆ ବିଲେଇକୁ ମାଣ୍ଡୁ ଛେଉଣ୍ଡ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସେପଟେ ପ୍ରେମିକା ଛାଡ଼ି ଯିବା ବଦଳରେ ଏକୁଟିଆ ହୋଇଯାଇଛନ୍ତି କୁମ୍ଭୀର ମହାଶୟ। ଖବର ଅନୁଯାୟୀ ପ୍ରେମିକାର ଥଣ୍ଟ ଅଧିକା ଲମ୍ବା ହୋଇଥିବା ବେଳେ କୁଲୁକୁଲୁ ହେବା ପାଇଁ ଅସୁବିଧା ସୃଷ୍ଟି ହୋଇଥିଲା, ଯାହାଫଳରେ କି ପ୍ରେମିକା ଜଣକ କୁମ୍ଭୀର ମହାଶୟଙ୍କୁ ଛାଡ଼ି ଚାଲି ଯାଇଥିଲେ। ଶେଷରେ ଏକୁଟିଆ କୁମ୍ଭୀର ମହାଶୟ ନାଲି ପାଣି ସହ ଜୀବନ ବିତେଇବାକୁ ନିଶ୍ଚୟ କରିଛନ୍ତି। ଆସନ୍ତାକାଲି ଲଞ୍ଚ ହେବାକୁ ଯାଉଛି ଫ୍ୟାଣ୍ଟମ୍ ବ୍ରାଣ୍ଡର ନ୍ୟୁ ଡିଜାଇନର ସ୍ୟାଣ୍ଡେଲ। ସ୍ୟାଣ୍ଡେଲଟି କେବଳ ଝିଅ ପିଲାଙ୍କ ପାଇଁ ତିଆରି ହେଇଥିବାର ଜଣାପଡ଼ିଛି। ସ୍ୟାଣ୍ଡେଲଟି ଅଧିକା ଆଟ୍ରାକ୍ଟିଭ ହେଇଥିବାରୁ ଲୋକମାନଙ୍କୁ ବହୁ ପସନ୍ଦ ଆସିଛି, ଆଉ କମ୍ପାନୀର ମାଲିକ ଫକଟରାମ ଆସନ୍ତାକାଲି ଏହାର ପ୍ରାଇଜ୍ ଘୋଷଣା କରିବେ। ଅନୁମାନ କରାଯାଉଛି ଯେ ସ୍ୟାଣ୍ଡେଲଟିର ପ୍ରାଇଜ୍ ପ୍ରାୟ 20ରୁ 40 ହଜାର ମଧ୍ୟରେ ରହିପାରେ। ଅଗ୍ରିମ ଅର୍ଡ଼ର ଦେବା ପାଇଁ ମିସ୍ କଲ୍ ଦିଅନ୍ତୁ 022222 ନମ୍ବରରେ। ସେପଟେ ବିବାଦରେ ପଡ଼ିଲେ ଲଙ୍କାବାଡ଼ିର ମୁଖ୍ୟମନ୍ତ୍ରୀ ମିସ୍ କଜଳପାତି। ଖବର ଅନୁଯାୟୀ ମନ୍ତ୍ରୀ କଜଳପାତି ଦିନ ଦ୍ୱିପହରେ ଝିଣ୍ଟିକାଙ୍କର ଶିକାର କରୁଥିବା ବେଳେ ନାଲି ପ୍ରଜାପତି ଫଟୋ ଉଠାଇ ଦେଇଥିଲେ। ଫଳରେ ଘଟଣାଟି ଭାଇରାଲ ହୋଇଯାଇଥିଲା ସୋସିଆଲ ମିଡ଼ିଆରେ। ଗଜବ ଦୃଶ୍ୟ ମାଡ଼ି ଆସୁଛି, ଗାଜରର ଗୋଡ଼ ବାହାରିବା ସହ ହାତ ମଧ୍ୟ ଦେଖାଦେଇଛି। ସୂଚନା ଅନୁଯାୟୀ ଗେଣ୍ଡୁ ମହାରାଜଙ୍କ ବାଡ଼ିରେ ଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖାଦେଇଛି। ବାଡ଼ିର ମାଲିକ ଗେଣ୍ଡୁ ମହାରାଜ କହିଛନ୍ତି, ଖାଲି ଗୋଡ଼ ଓ ହାତ ନୁହଁ, ଆଉ କିଛି ଦିନ ଗଲା ପରେ ଗାଜରଙ୍କର ଆଖି ଓ ମୁଣ୍ଡ ମଧ୍ୟ ବାହାରି ପାରିବ। ସତ ହେଲା ସ୍ୱପ୍ନ, ନାସାରେ ମିଳିଲା ଯୋଗ୍ୟତା। ହଁ ଆଜ୍ଞା, ଆଜି ସବୁ ଅପେକ୍ଷାର ଫଳ ମିଳିଛି। ମାଙ୍କଡ଼ଟି ଏ ଡାଳରୁ ସେ ଡାଳ ଡେଇଁ ଡେଇଁ ଟ୍ରେନିଂ ନେଉଥିଲେ। ହେଲେ ମନରେ ଥିଲା ନାସାରେ ନିଯୁକ୍ତ ହେଇ ଏ ଧରାପୃଷ୍ଠରୁ ବାହାରକୁ ଯାଇ ଡିଆଁ ଡେଇଁ କରିବେ ବୋଲି। ଦୀର୍ଘ 25 ବର୍ଷ କଠିନ ଟ୍ରେନିଂ ନେବା ପରେ ଶେଷରେ ଯୋଗ୍ୟତା ପ୍ରାପ୍ତ କରିଛନ୍ତି ଏ 90 ବର୍ଷୀୟ ମାଙ୍କଡ଼ ଜଣକ। ଲଭରେ ଧୋକା ଖାଇଲେ ମାଙ୍କଡ଼ ଚିଣ୍ଟୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ତିହିଡ଼ି ଥାନା ଅନ୍ତର୍ଗତ ଦୋଳସାହି ଗେଟ୍ ପାଖରେ। ଖବର ଅନୁଯାୟୀ ମାଙ୍କଡ଼ ଚିଣ୍ଟୁ ଦୀର୍ଘ ଦିନ ଧରି ଭଲ ପାଉଥିଲା ପାଖ ଗାଁରେ ଥିବା ଗୁମୁରିପାରାକୁ। ହଠାତ୍ ଗୁମୁରିପାରାର ଘର ଲୋକେ ଜାଣିନେବାରୁ ଅସୁବିଧା ସୃଷ୍ଟି ହୋଇଥିଲା ପ୍ରେମ କାହାଣୀରେ। ଶେଷରେ ଗୁମୁରିପାରାର ଘର ଲୋକମାନେ ବାହାଘର ଠିକ୍ କରିଦେଇଥିଲେ ଘରଚଟିଆ ସହ। ଏ ଖବର ପାଇ ମାଙ୍କଡ଼ ଚିଣ୍ଟୁ ନିଜକୁ ସମ୍ଭାଳି ନ ପାରିଥିବାରୁ ଗାଁ ଲୋକେ ଚିଣ୍ଟୁକୁ ଚେନ୍ରେ ବାନ୍ଧି ଦେଇଥିଲେ। ଫଳରେ ମାଙ୍କଡ଼ ଚିଣ୍ଟୁର ଜୀବନ ବର୍ବାଦ ହୋଇଯାଇଥିଲା। ସେପଟେ କୁକୁରମାନଙ୍କର ଦାବି ପୂରଣ ହେଲା। ଆଜିଠୁ ଟ୍ୟାକ୍ସି ବଦଳରେ ମାଗଣାରେ ମଇଁଷିମାନେ ସେବା ଯୋଗାଇ ଦେବେ। ଏ ଖବରକୁ ନେଇ ଆସନ୍ତା 2 ଦିନ ମଧ୍ୟରେ ଡଗ୍ ଟ୍ରାନ୍ସପୋର୍ଟ ବିଲ୍ ଗାଁ ପାର୍ଲାମେଣ୍ଟରେ ପାସ୍ ହେବ। ଏ ଖବରକୁ ନେଇ କୁକୁରମାନଙ୍କ ମୁଖରେ ପ୍ରଫୁଲ୍ଲ ଖେଳିଯାଇଛି। ଏଥିମଧ୍ୟରୁ ବଡ଼ ଖବର, ବେଙ୍ଗମାନେ ନିଷ୍ପତ୍ତି ନେଲେ ରୋଡ ମଡେଲ ହେବା ପାଇଁ।
ବେଙ୍ଗମାନଙ୍କର କହିବା କଥା ଯେ ସବୁବେଳେ ପାଣିରେ ରହି କଟର କଟର କରିବା ଆମର କାମ ନୁହଁ। ଆମର ବି ଲାଇଫ୍ ଅଛି, ଆମର ବି ଫ୍ୟୁଚର ଅଛି, ଆମର ବି ସେକ୍ସି ମଡେଲ ହେବାର ସ୍ୱପ୍ନ ଅଛି। ଫଳରେ ବେଙ୍ଗମାନଙ୍କର ରୋଡ ମଡେଲ ଡାନ୍ସ ଦେଖି ଗାଈମାନେ ଖୁବ୍ ମନୋରଞ୍ଜନର ଲାଭ ଉଠାଇଛନ୍ତି। ଆସନ୍ତା 35 ମାର୍ଚ୍ଚରେ ସାରୁବୁଦା ମୂଳେ ହେବାକୁ ଯାଉଛି ଲାଇଭ୍ ବେଙ୍ଗ ଡ୍ୟାନ୍ସ। ଆସିବାକୁ ଜମା ବି ଭୁଲିବେନି। ପାଣିପାଗ ସୂଚନା। ମାଡ଼ି ଆସୁଛି ପ୍ରଳୟ ବଙ୍ଗୋପସାଗରରୁ। ପାଣିପାଗ ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ଆସନ୍ତା 36 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରୁ ଲକ୍ଷ ଲକ୍ଷ ପକ୍ଷୀଲଗା ମାଛ ମାଡ଼ି ଆସୁଛନ୍ତି। ଏନେଇ ପାଣିପାଗ ବିଭାଗ ତରଫରୁ ଏମ୍ଆର୍ ଲୁଙ୍ଗି ଚିନ୍ତା ବ୍ୟକ୍ତ କରିଛନ୍ତି। ଯଦି ଏକାଥରେ ଏତେ ଗୁଡ଼ା ମାଛ ମାଡ଼ି ଆସିବ, ହୁଏତ ଓଡ଼ିଶା ଉଡ଼ିଯାଇପାରେ। ଏଥିମଧ୍ୟରୁ ସେ ସରକାରଙ୍କୁ ଆବେଦନ କରିଛନ୍ତି ଯେ ଯେତେ ଶୀଘ୍ର ହେଉ ସମୁଦ୍ରର ଉପକୂଳ ଅଞ୍ଚଳଗୁଡ଼ିକୁ ମଶାରୀରେ ଘୋଡ଼େଇ ଦିଆଯାଉ, ଯାହାଫଳରେ କି ମାଛମାନେ ମଶାରୀରେ ଫସିଯିବେ ଆଉ ପ୍ରଳୟରୁ ବଞ୍ଚିବା ସହ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହୋଇପାରିବ। ଖେଳ ଖବର। ଆସନ୍ତା 32 ମାର୍ଚ୍ଚରେ ହେବାକୁ ଯାଉଥିବା ଆନ୍ତର୍ଜାତିକ ବାଇକ୍ ରେସିଂ ପିଚୁ ରାସ୍ତାରେ ଅନୁଷ୍ଠିତ ହେବ। ଏ ରେସିଂ ଖେଳରେ ଝିଟିପିଟିମାନେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଖେଳରେ 24 ବର୍ଷୀୟ ଝିଟିପିଟିମାନେ ଅଂଶଗ୍ରହଣ କରିପାରିବେ। ନିୟମ ଅନୁଯାୟୀ ଖେଳରେ ତିନିଟି ର୍ୟାଙ୍କ ରହିବ। ଯିଏ ଫାଷ୍ଟ ର୍ୟାଙ୍କରେ ରହିବ, ତାକୁ 10 ଡବା ଝିଣ୍ଟିକା ସହ ଗୋଟେ ପାଡରା ପୋକ ମିଳିବ। ସେକେଣ୍ଡ ର୍ୟାଙ୍କରେ ଯିଏ ରହିବ, ତାକୁ 5 ଡବା ଝିଣ୍ଟିକା ସହ ତିନୋଟି ଉକୁଣି ମିଳିବ। ଆଉ ଥାର୍ଡ ର୍ୟାଙ୍କରେ ଯିଏ ରହିବ, ତାକୁ ଝିଟିପିଟି ପଦ୍ମଶ୍ରୀ ଆୱାର୍ଡରେ ସମ୍ମାନିତ କରାଯିବ। ଆଜି ପାଇଁ ସମାଚାରଟିକୁ ଏଇଠି ରଖିବା। ନମସ୍କାର।